ଆଜି ଆପଣମାନଙ୍କୁ ଦେଖେଇବି ଅଣ୍ଡାର ଗୋଟେ ରେସିପି ଦେଖେଇବି। ବେସନ, ସିମଲା ଲଙ୍କା, ବିମ୍କୁ ଛୋଟ ଛୋଟ କଟା ହେଇଛି, ଗାଜରକୁ କୋରା ହେଇଛି, ଆଳୁ ସିଝେଇ ଚକଟା ହେଇଛି, ଅଣ୍ଡା ସିଝା, କର୍ଣ୍ଣଫ୍ଲୋର୍ 2 ଚାମଚ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଖଦଡ଼ିଆ ପେଷ୍ଟ କରାହେଇଛି, ବ୍ରେଡ଼୍ କ୍ରମ୍, ଅରୁଆ ଚାଉଳ 2 ଚାମଚ, ଗୋଲମରିଚ ଗୁଣ୍ଡ, ଧନିଆ ଜିରା ମିଶେଇ ଗୁଣ୍ଡ କରାହେଇଛି, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଟମାଟର, ପିଆଜ କଟା, ଲୁଣ। କଡ଼େଇରେ ସୋରିଷ ତେଲ ଦିଆହେଇଛି। ମୁଁ ଏବେ ଜିରା ଟିକେ ଦେବି। ଏବେ ପିଆଜ ଦିଆହେବ। ବଟାରୁ 2 ଚାମଚ ଦିଆହେବ। ପିଆଜକୁ ବେଶୀ ଭଜା ହେବନି, ହାଲକା ଭଜା ହେବ ପିଆଜକୁ। ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପେଷ୍ଟ ଦିଆହେଇଛି, ସେଇଟା ହେଇଗଲା। ଏବେ ଟମାଟର ଦିଆହେବ। ଏବେ ଟିକେ ଲୁଣ ଦିଆହେବ। ଟମାଟର ହେଲା ପରେ ପରିବା ଦିଆହେବ। ଏବେ ଟିକେ ଲୁଣ ଦିଆହେବ ପରିବାରେ। ପରିବା ସବୁ ହେଇଗଲା। ଧନିଆ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଆଳୁ ଦିଆହେବ। ସବୁ ମିଶିଗଲା। ଟିକେ ଖାଲି ଲୁଣ ଦିଆହେବ। ଆଳୁରେ ଦିଆହେଇଛି, ପରିବାରେ ବି ଦିଆହେଇଛି। ଏବେ ପୁରା ଗ୍ୟାସ୍ ବନ୍ଦ କରିଦେଇକି ବ୍ରେଡ଼୍ କ୍ରମ୍ଟା ଦିଆହେବ ବାଇଣ୍ଡିଂ ପାଇଁ। ପୁରା ମସଲାକୁ ଥଣ୍ଡା କରାହେବ ସବୁ। ବେସନରେ ଚାଉଳ ଚୁନା 2 ଚାମଚ ଦିଆହେବ। ଏ ପେଷ୍ଟଟା ଦିଆହେବ। ଟିକେ ଗୋଲକି ଗୁଣ୍ଡ ଦିଆହେବ, ଗରମ ମସଲା, ଟିକେ ହଳଦୀ, ଲୁଣ, ଏସବୁ ମିଶା ହେବ। ବେଶୀ ପତଳା ହେବନି, ମୋଟା ହେବ। ଟିକେ ସୋରିଷ ତେଲ ଦିଆହେବ, ବେକିଂ ପାଉଡ଼ର, ଏଇ ଟାଇପ୍ର ରହିବ ବେସନଟା। 15 ମିନିଟ୍ ରଖା ହେଇଯିବ। କର୍ଣ୍ଣଫ୍ଲୋର୍ 2 ଚାମଚ ଦିଆହେବ। ଏ ମସଲାକୁ ଏମିତି ଗୋଲ ଗୋଲ କରି ରଖାହେବ।
ମୁଁ ଗୋଟେ କରିକି ଦେଖାଉଛି ପାଣି ହାତ ହେଇକି। ଅଣ୍ଡାକୁ ଏମିତି ରଖାହେବ। ମୁଁ ଆଉ ଗୋଟେ ଦେଖାଉଛି। ମୁଁ ଆଉ ଗୋଟେ ଦେଖାଉଛି। ଏଟାକୁ ଏମିତି କରି ରଖାହେବ। ଏମିତି ସବୁ ଯାକ କରାହେବ। ଦେଖନ୍ତୁ, ମୁଁ ହାତକୁ ଏମିତି ଗୋଳେଇକି ଟିକେ ହେଇଗଲା ପରେ ଉଲ୍ଟା ହବ। ଏବେ ଆଉ ଗୋଟେ ଦିଆହବ। ହେଇଗଲା। ପୁରା ମିଡ଼ିୟମରେ ଛଣା ହବ। ଆପଣମାନେ ଏହି ଅଣ୍ଡାର ରେସିପିକୁ ଘରେ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।